ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଏକ ର୍ୟାଲି ଆୟୋଜନ ହେଇଛି। ଆସନ୍ତୁ, ତାଙ୍କ କ'ଣ ଦାବି ରହିଛି ଆଉ କ'ଣ ତାଙ୍କ, ଆମ ନିକଟରେ ଅଛନ୍ତି ଓଷ୍ଟା ଜିଲ୍ଲା ସମ୍ପାଦକ, ଆସନ୍ତୁ ତାଙ୍କର କ'ଣ ଦାବି ରହିଛି ସବୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି ର୍ୟାଲି ଆୟୋଜନ କରିବା ପଛରେ କ'ଣ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ କ'ଣ ସବୁ ଦାବି ନେଇକି ଆପଣ ଆସିଛନ୍ତି?
ବାସ୍ତବରେ ଆମେ ବହୁ ବର୍ଷ ଧରିକି ନିର୍ଯାତିତ ହେଇ ଆସୁଅଛେ ଏବଂ ଆଜି କ୍ରାନ୍ତି ଦିବସ। ଆମେ ମାନେ ଅନେକ ଆଶା ଆକାଂକ୍ଷା ନେଇକି ରାଜ୍ୟ ସରକାରଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଗୁହାରି କରୁଛୁ ଯେ ଆପଣମାନେ ଶୁଣିଲେ ବି ଆପଣମାନଙ୍କର କଷ୍ଟ ଲାଗିବ ଯେ ଅଦ୍ୟାବଧି 25 ବର୍ଷ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ, ଶିକ୍ଷା କ୍ଷେତ୍ରରେ ସେବା ଯୋଗାଇ କିଛି ବିଦ୍ୟାଳୟ, ଆମ ଜିଲ୍ଲାରୁ ଦୁଇଟା ବିଦ୍ୟାଳୟ ଗାର୍ଲସ ହାଇସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ନୂତନ ଅନୁଦାନ ପାଇଥିବା ବିଦ୍ୟାଳୟ ଗୁଡ଼ିକୁ ଯେତିକି ରହିଛି, ସେଥିରେ ନା ପେନ୍ସନ୍ ଅଛି ନା ସର୍ଭିସ୍ ସିକ୍ୟୁରିଟି ଅଛି। ତେଣୁ ସେଠି ପେନ୍ସନ୍ ଏବଂ ସର୍ଭିସ୍ ସିକ୍ୟୁରିଟି ଦେବା ପାଇଁ ଆମେ ଦାବି କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମ ବର୍ଗରେ ରହିଥିବା 226 ଏବଂ 399 ବିଦ୍ୟାଳୟ ଯେଉଁମାନେ ସପ୍ତମ ବେତନ ପାଇବାରେ ବଞ୍ଚିତ ଅଛନ୍ତି, ତାମାନେ ବିଭିନ୍ନ କ୍ୟାଟେଗୋରୀ କରିକି ଆପଣ ଆମକୁ ରଖାଯାଇଛି ଏବଂ ବିଭିନ୍ନ ଭାବରେ ଆମକୁ ନିର୍ଯାତନ ଦିଆଯାଉଛି। ତେଣୁ ସେଇମାନଙ୍କୁ ଆମକୁ ସେଇ ଯେଉଁ ଭାଇମାନେ ବଞ୍ଚିତ ଅଛନ୍ତି ସପ୍ତମ ବେତନ ପାଇବାରେ, ସେମାନଙ୍କୁ ସପ୍ତମ ବେତନ ପାଇବା ପାଇଁ ଆମେ ଦାବି କରୁଛୁ। ଏବଂ ତତ୍ ସହିତ ଆମ ସହିତ ସରକାରୀ ଶିକ୍ଷକମାନେ ଅଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ 2003ରୁ 2004ରୁ 13 ମଧ୍ୟରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ 6 ବର୍ଷର ଯେଉଁ ଚାକିରି କାଳଟା ତାଙ୍କୁ ଗଣନା କର ଭିତରେ ନିଆଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ, ସେଇ 6 ବର୍ଷ ସେମାନେ ରେଗୁଲାର ହେଇଛନ୍ତି, ତାଙ୍କର ସେଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ତାଙ୍କୁ ସର୍ଭିସ୍ କ୍ଷେତ୍ରରେ ତାଙ୍କୁ ଗଣନା କରାଯାଉ। ଏବଂ ତା ସହିତ ଆମର ଅନେକ ମାନେ ଅସୁବିଧା ରହିଛି, ଯେଉଁଗୁଡ଼ାକି ହିନ୍ଦୀ, ସଂସ୍କୃତ 48 ବର୍ଷ ବୟସରେ ସେମାନଙ୍କୁ ଟିଜି ସ୍କେଲ୍ ପାଇବା କଥା, ସେମାନେ ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ତେଣୁ ସେମାନେ 48 ବର୍ଷ ପୂର୍ଣ୍ଣ କରିଥିବା ସଂସ୍କୃତ, ହିନ୍ଦୀ ଏବଂ ପିଟି ମାନଙ୍କୁ ଟିଜି ସ୍କେଲ୍ ଦିଆଯାଉ ଏବଂ 2800 ଗ୍ରେଡ୍ ପେ ଯେଉଁମାନେ ପାଉଛନ୍ତି, ସେମାନଙ୍କର ଯେଉଁ ଅସଙ୍ଗତି ଅଛି ତାଙ୍କୁ ଦୂର କରିକି ତାଙ୍କ ବର୍ଦ୍ଧିତ ଆକାରରେ ସପ୍ତମ ବେତନ ଆକାରରେ ଦରମା ଦିଆଯାଉ। ଏବଂ ଆମର ଯେଉଁ ଆମ ବର୍ଗରେ ଯେଉଁ ଇଏ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ସବୁକିଛି ଅଛି, କିନ୍ତୁ ଦୀର୍ଘଦିନ ଧରିକି ସେମାନେ ଗୁହାରି କରି କରି ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ବ୍ୟର୍ଥ ହୋଇଛନ୍ତି, ସେଗୁଡ଼ା ସରକାରୀକରଣ କରିବାର ଆମର ମୁଖ୍ୟ ଦାବି ରହିଛି ଯେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଆମର 610 ବର୍ଗର ଏବଂ 48 ବର୍ଗର ଯେଉଁ ବିଦ୍ୟାଳୟ ଅଛି, ସେଥିରେ ସରକାରୀକରଣ କରିବାର ଆମର ଦାବି ରହିଛି। ତତ୍ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟରେ ଚାକିରିରତ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯେଉଁମାନେ ପରବର୍ତ୍ତୀ ସମୟରେ ଆପ୍ରୁଭ୍ ହେଇକି ସେମାନଙ୍କର ଦରମା ଦେଇଛି, ତାଙ୍କୁ ଆଣ୍ଟିଡେଟ୍ କରିବାର ଆମର ଦାବି ରହିଛି। ଏଇସବୁ ବହୁତ ଗୁଡ଼ାଏ ମାନେ ଦାବି ନେଇକି ଆମେ ଆଜି ରାଜରାସ୍ତାରେ କ୍ରାନ୍ତି ଦିବସରେ ରହିଛୁ। ଆମର ଆକ୍ଚୁଆଲି ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟାକି ଆମର 62 ବର୍ଷ ହେବା ଦରକାର, ସେ 62 ବର୍ଷ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦେବାର ଆବଶ୍ୟକତା ରହିଛି। ସେଇ ଦାବି ଆମେ ସରକାରଙ୍କ ପାଖରେ ଜଣାଉଛୁ। ପୁରୁଣା ପେନ୍ସନ୍ ଏବଂ ଯେଉଁମାନେ ରିଟାୟାର କରିଯାଇଛନ୍ତି, ସେମାନଙ୍କୁ ବି ବ୍ୟବସ୍ଥା କରିବା ପାଇଁ ଆମେ ସେମାନଙ୍କୁ ଯେମିତି ପେନ୍ସନ୍ ମିଳିବ, ମାନେ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୁହାରି କରିବା ପାଇଁ ଚାହୁଁଛୁ ଯେ ଆମ ବର୍ଗରେ ଯେତିକି ଅସଙ୍ଗତି ଅଛି ସବୁ ଦୂର କରିକି ରାଜ୍ୟ ସରକାର, ଏତେ ବର୍ଷର ସରକାର, ସେମାନେ ଅନ୍ତତଃ ଚାହିଁଲେ ଏହି ଶିକ୍ଷକମାନଙ୍କର ସମସ୍ୟାକୁ ଦୂର କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଗୁହାରି କରୁଛି ଯେ ଆମର ଏହି ଦାବି ଗୁଡ଼ା, ନ୍ୟାଯ୍ୟ ଦାବି ଗୁଡ଼ାକ ପୂରଣ କରିକି, ଖୁବ୍ ଶୀଘ୍ର ପୂରଣ କରିକି ଆମକୁ ଅନ୍ତତଃ ଗୋଟେ ଶିକ୍ଷକର ସମାଜରେ ଶିକ୍ଷକର ମାନ୍ୟତା ଦେବା ପାଇଁ ମୁଁ ଦାବି କରୁଛି।
ସାର୍, ଏଇ ଯେଉଁ ର୍ୟାଲି ବା ଷ୍ଟ୍ରାଇକ୍, ଏଇଟା କେତେ ଦିନ ଆପଣ ଜାରି ରଖିବେ ବୋଲି ଭାବୁଛନ୍ତି?
ଆଜି ତ ଆମର କ୍ରାନ୍ତି ଦିବସରେ ଗୋଟିଏ ଦିନର ଧାରଣା ଅଛି ଏଠି ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମେ ରାଜରାସ୍ତା, ଭୁବନେଶ୍ୱର ରାଜରାସ୍ତା ପିଏମ୍ଜି ଛକରେ ଆମେ ଧାରଣାରେ, ଅହରାତ୍ରି ଧାରଣାରେ ବସିବୁ। ଏ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଅଛି। ସେଦିନ ଦାବି ଦିବସ ଅଛି, ଆଜି କ୍ରାନ୍ତି ଦିବସ। ଦାବି ଦିବସରେ ଆମେ ବସିବୁ, 3 ଦିନ ଅହରାତ୍ର ଧାରଣା ସେଠି ବସିବୁ। ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବୁ।
ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି ଜିଲ୍ଲା ସଭାପତି ସାର୍। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ଧନ୍ୟବାଦ ମ୍ୟାଡ଼ାମ୍।
ସାର୍, ଆପଣଙ୍କ ଏଇ ର୍ୟାଲି ପଛରେ କ'ଣ ଆପଣଙ୍କ ଦାବି ରହିଛି, କ'ଣ ଆପଣଙ୍କ ଏ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ଅଗଷ୍ଟ 9 ତାରିଖ, ସାରା ଓଡ଼ିଶାରେ, ବିଶ୍ୱ ଭାରତରେ ଆଜି କ୍ରାନ୍ତି ଦିବସ ପାଳନ କରାଯାଉଛି। ଆମର ଶିକ୍ଷାବର୍ଷ ଆରମ୍ଭ ହୋଇଛି ଗତ ଏପ୍ରିଲ ମାସଠାରୁ। ପ୍ରତିବର୍ଷ ଆମର ସରକାରଙ୍କ ନିକଟରେ ଯେଉଁ ଯେଉଁ ଆମର ଦାବି ଗୁଡ଼ିକ ରୁହେ, ଆଜିଠାରୁ ତା'ର ଆନ୍ଦୋଳନ ଆରମ୍ଭ ହୁଏ। ଆପଣ ଏହା ପୂର୍ବରୁ ଶୁଣିଥିବେ ଯେ ଆମ ସମ୍ପାଦକ ମହାଶୟ କହିଛନ୍ତି, ଆଜି ଆରମ୍ଭ ହେଲା, 16 ତାରିଖ ଦିନ ଦାବି ଦିବସ ଅଛି। 16 ତାରିଖ ଦିନ ଅହରାତ୍ର ଧାରଣା ଦିଆଯିବ ଭୁବନେଶ୍ୱର ରାଜରାସ୍ତାରେ, ଏମ୍ଜି ଛକ, ମାନେ ମହାତ୍ମା ଗାନ୍ଧୀ ରୋଡ଼ ଛକ ରୋଡ଼ରେ। ଆଉ ସେଇଠି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆପଣ ଯେଉଁ 14-15ଟା ଦାବି ଦେଖିଲେ, ଏହା ସରକାରଙ୍କର କେବଳ ଶିକ୍ଷକ ମାରଣ ନୀତି ଅନୁସାରେ ସେ ଚାଲିଛି। କାରଣ ଆପଣମାନେ ଦେଖୁଛନ୍ତି, ଶିକ୍ଷକ ହେଉଛି ଆମ ରାଜ୍ୟର କିମ୍ବା ଦେଶର ନାଗରିକ ଗଠନ କରିବାର ଗୋଟେ ମାଧ୍ୟମ, ଯେଉଁଠିକି ସୁନ୍ଦର ସୁନ୍ଦର ନାଗରିକମାନେ ଗଠନ ହୁଅନ୍ତି ଓ ଯେଉଁମାନେ କି ଦେଶରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦେଶକୁ ଆଗେଇ ନେବାରେ ସହାୟକ ହୋଇଥାନ୍ତି। କିନ୍ତୁ ସରକାର ଏହି ଶିକ୍ଷକମାନଙ୍କୁ ଅତି ଯେଉଁ ଭାବରେ ରଖିଛି, ଆପଣମାନେ ଏହା ପୂର୍ବରୁ ଶୁଣିଲେ ଦାବି ଗୁଡ଼ିକ। ସେଇ ଦାବିମାନଙ୍କ ଭିତରେ ଅନେକ ଦାବି ରହିଛି, କାରଣ ଶିକ୍ଷକ ସମାଜକୁ ସେ ଭାଗ ଭାଗ କରିଦେଇଛି। କିନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମସ୍ତ ସରକାର, ସମସ୍ତ ବିଭାଗର ଶିକ୍ଷକକୁ ଏକତ୍ରିତ କରି ଗୋଟିଏ ପ୍ଲାଟଫର୍ମରେ ଆସି ଆମେ ଶିକ୍ଷକ ମାନେ ସରକାରଙ୍କୁ ଦାବି ଜଣାଉଛୁ ଯେ ସମସ୍ତ ଶିକ୍ଷକ ବର୍ଗର ଶିକ୍ଷକଙ୍କର ସମାଧାନ ସେ ଅତି ତୁରନ୍ତ କରନ୍ତୁ।
ସାର୍, ଯଦି ଦାବି ସବୁ ଆପଣଙ୍କ ପୂରଣ ନ ହେଲା ତ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ରାଜ୍ୟ ନେତୃତ୍ୱ ଆମର ବର୍ତ୍ତମାନ ନେଇଛି ଯାହା 16 ତାରିଖ ଠାରୁ ଅହରାତ୍ର ଧାରଣା ଦିଆଯିବ। 16, 17, 18 ପର୍ଯ୍ୟନ୍ତ ଚାଲିଲା ଅହରାତ୍ର ଧାରଣା, ମାନେ ଆଗାମୀ ଦିନରେ ଆଉ ଯେବେ ପର୍ଯ୍ୟନ୍ତ ସମ୍ବିଧାନ ଆମର ବିଧାନସଭା ବସିବ, ବିଧାନସଭା ବସିବା ସମୟରେ ଯଦି ସେଇ ଭିତରେ ଯଦି କିଛି ଆମର ସରକାର ମାନି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରାଜ୍ୟ ନେତୃତ୍ୱ ଯାହା ନେତୃତ୍ୱ ନେବ, ପ୍ରତ୍ୟେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ଆଜିର ଦିନରେ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆଜିର ଏହି ଧାରଣା ମାନେ ରହିଛି। ଡିଓ ଅଫିସଙ୍କ ସାମ୍ନାରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ରହିଛି। ଆମେ ରାମ ମନ୍ଦିର ଠାରୁ ଆମ ରାଲି ବାହାର କଲୁ, ଏଠି ଆସିକି ଆମେ ଧାରଣା ଦେଇଛୁ। ଆପଣମାନଙ୍କର ଅବଗତ ନିମନ୍ତେ ମୁଁ କହିଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ, ତା ସାଥେ ସାଥେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷା ସଚିବଙ୍କୁ, ତା ସହିତ ଫାଇନାନ୍ସ ମିନିଷ୍ଟରଙ୍କୁ ଆଉ ଆମର ଚିଫ୍ ସେକ୍ରେଟାରୀ, ଏ ସମସ୍ତଙ୍କୁ ଆମର 5ଟି ଦାବିପତ୍ର ଏକା ସାଥିରେ ଆମର ଡିଓ ସାର୍ଙ୍କ ମାଧ୍ୟମରେ ଦିଆଯିବ ସରକାରଙ୍କ ଉଦ୍ଦେଶ୍ୟରେ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଓଷ୍ଟାର ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ଏମିତି ଏପରି ଅନେକ ଖବର ଜାଣିବା ଲାଗି ଆମ ସହିତ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1।